ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ, 2021 ମସିହା, ସିଂହ 23 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବୁଧବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା ଠାରୁ 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମନସ୍ତତ୍ତ୍ୱବିତ୍ ହେଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥାଏ, ଆତ୍ମବିଶ୍ଳେଷଣକାରୀ ହେଇଥାନ୍ତି, ଆତ୍ମଜ୍ଞାନୀ ହେଇଥାନ୍ତି, ଅନ୍ତର୍ଦୃଷ୍ଟିକାରୀ ହେଇଥାନ୍ତି ଏବଂ ସ୍ଥିରତା ତାଙ୍କ ପାଖରେ ଥାଏ ବା ନିଶ୍ଚଳ ଭାବ ମଧ୍ୟ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ିଯାଇପାରେ, ଶତ୍ରୁତା ସୃଷ୍ଟି ହୋଇଯାଇପାରେ ଏବଂ କାହା ନା କାହା ସହିତ କିଛି ଖରାପ ସମ୍ପର୍କ ସୃଷ୍ଟି ହୋଇଯାଇପାରେ। ବିଶେଷ ଭାବରେ ନିଜ ଲୋକମାନଙ୍କ ସହିତ କୌଣସି କଥାବାର୍ତ୍ତାର ଅଶାଳୀନତା ଯୋଗୁଁ ବା କୌଣସି ଦେଣନେଣ ଯୋଗୁଁ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପେଟଜନିତ ବା ବ୍ଲଡ଼ ସର୍କୁଲେଟେଡ଼ ଜନିତ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କିଛି ଖଣିଜ ସମ୍ପଦର ବିଜନେସ୍ କରୁଛନ୍ତି ବା କିଛି ପଥର, କୋଇଲା ଇତ୍ୟାଦିର ବିଜନେସ୍ କରୁଛନ୍ତି ବା କିଛି ଜମିବାଡ଼ି ଜନିତ ବିଜନେସ୍ କରୁଛନ୍ତି, ଲାଭବାନ ହେବେ ନାହିଁ। କୌଣସି କାରଣରୁ ଆପଣଙ୍କ ଅର୍ଥ ପଡ଼ି ରହିଯାଇପାରେ, କୌଣସି ଲୋକ ଆପଣଙ୍କ ସହିତ ଧୋକା ଦେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ କମ୍ପାନୀ କରିଛନ୍ତି, ଘରୋଇ କୁଟୀର ଶିଳ୍ପ ସବୁ କରିଛନ୍ତି, ଯଥା ସମ୍ଭବ ଲାଭ ହେବ ନାହିଁ। କିଛି ଅଯଥା ଶତ୍ରୁ ଉପୁଜି ଯାଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିଦେଇପାରନ୍ତି, କିଛି ଯନ୍ତ୍ରପାତିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବା ଯନ୍ତ୍ରପାତି କିଛି ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଉଗ୍ର ବୀର ମହାବିଷ୍ଣୁ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରାଜନୀତି କରୁଛନ୍ତି ବା କିଛି କୂଟନୀତି କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଉନ୍ନତି କରିପାରିବେ। ଯଦି ଏହା ବ୍ୟତୀତ ଆପଣ କିଛି ଓକିଲାତି କରୁଛନ୍ତି ବା କିଛି ସେଇ ଜନିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଇତ୍ୟାଦି କରିଛନ୍ତି, ଦେଖିବେ ଆଜିକା ଦିନେ ଭଲ କ୍ଲାଏଣ୍ଟ ପାଇବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, କୌଣସି ନା କୌଣସି ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରେ। ଯଦି ଉଚ୍ଚ ପରିସ୍ଥ ବହୁତ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଦୀର୍ଘ ଦିନରୁ ବସିଛନ୍ତି ବା କିଛି କାମ କରୁନାହାନ୍ତି, ଆଜିକା ଦିନରେ କର୍ମସଂସ୍ଥାନରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ଯଦି ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରୁ ଆପଣଙ୍କର ସେଥିରୁ ଆପଣ ବାହାରି ଯାଇପାରନ୍ତି ବା ମୁକୁଳି ଯାଇପାରନ୍ତି ବା ଡିଗ୍ରୀ ହାସଲ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ ଆପଣ କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିଦେଇପାରନ୍ତି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/4। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଭଲ ଚାଲିପାରିବ। ବିଶେଷ ଭାବରେ କୁଟୀର ଶିଳ୍ପ କରୁଛନ୍ତି, କିଛି ବିଜ୍ଞାନ ଜନିତ ବା ବିଜ୍ଞାନ ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ମେଡ଼ିସିନ ସମ୍ବନ୍ଧୀୟ କିଛି ମଞ୍ଜି ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସହଯୋଗ ରହିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ, ପଦୋନ୍ନତି ହେବାରେ ବ୍ରେକ୍ ଲାଗିଯାଇପାରେ। କୌଣସି କାମକୁ ଆପଣ ହାତେଇ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଆଶା ଆକାଂକ୍ଷା ଅପୂର୍ଣ୍ଣ ରହିଯାଇପାରେ ବା କୌଣସି ଶତ୍ରୁମାନେ ଆପଣଙ୍କୁ ବିରୋଧ କରିଦେଇପାରନ୍ତି, ଶାରୀରିକ ପୀଡ଼ା ଆପଣଙ୍କୁ ମିଳିଯାଇପାରେ ବା କିଛି ନର୍ଭ ଜନିତ ବା ଆଣ୍ଠୁ ତଳକୁ ପାଦ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବାସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଜମିଜମା ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ, ଗାଁରେ ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଜମିବାଡ଼ି କେନ୍ଦ୍ର କରି ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନମାନଙ୍କୁ କିଛି ରୋଗ ଦେଖାଦେଇପାରେ ବା ତାଙ୍କର ପ୍ରତି କିଛି ଅଶୁଭ ସମାଚାର ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଭାଇ ବନ୍ଧୁ ମହଲରେ ଝାମେଲା ରହିଛି, ସେଗୁଡ଼ିକ ତୁଟି ଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମି ବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳିଆ ପରିସ୍ଥିତି କିଛି ଅଛି, ସେଗୁଡ଼ିକ ମୀମାଂସା ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଯାନବାହନ କିଛି କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଭାଇ ବନ୍ଧୁ ମହଲରେ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଜନହିତକର କାର୍ଯ୍ୟ କରିପାରନ୍ତି। କିଛି ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତି। ଏହା ବ୍ୟତିରେକ ଆପଣଙ୍କର ଯଦି କିଛି ଛୋଟକାଟିଆ କୁଟୀର ଶିଳ୍ପ ଚାଲିଛି, ଯଥେଷ୍ଟ ଲାଭବାନ ହେବା ସହିତ ଆପଣଙ୍କୁ କିଛି ଭଲ ପରିସ୍ଥିତି ବା ଭଲ ସମୟ ଆସି ପହଞ୍ଚିବ, ଯେଉଁଥିରେ କି ସମସ୍ତେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ନାଚ ଗୀତ କିଛି କରୁଛନ୍ତି, ବିଶେଷ ଭାବରେ ଖେଳାଖେଳି କିଛି କରୁଛନ୍ତି, ତାହେଲେ ବି ଉନ୍ନତି କରିପାରନ୍ତି। କିଛି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଆଉ ଆପଣ ଉପରକୁ ଉଠି ଯାଇପାରନ୍ତି। ଆଜିକା ଦିନରେ ଆପଣ କିଛି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି ନ ହେଇଯାଇପାରେ, ଅସ୍ଥିରତା ରହିଯାଇପାରନ୍ତି। କିଛି ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, କିଛି ଖଣି ଖାଦାନରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇ ନପାରନ୍ତି। କିଛି ଅର୍ଥ ଆସିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଖର୍ଚ୍ଚାନ୍ତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯାଇପାରେ। କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିବେ ନାହିଁ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କିଛି କଥା କହିବାରେ ଏପଟ ସେପଟ ଯୋଗୁଁ ଆପଣଙ୍କ ଶତ୍ରୁତା ଉପୁଜି ଯାଇପାରେ। କିଛି ଆପଣଙ୍କୁ କୈଫତ ତଲବ କରିବାକୁ ପଡ଼ିପାରେ ବା ଆପଣଙ୍କର କିଛି ଜିନିଷପତ୍ର ବା କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର କିଛି ଲସ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ରହିବ ନାହିଁ। ଯଦି କୌଣସି କେସ୍ ବାସ୍ ରହିଛି ବା କିଛି ଲିଟିଗେସନ୍ ରହିଛି, କିଛି ଅସୁବିଧା ରହିଛି, ସେଗୁଡ଼ିକ ଆପେ ଆପେ ଦୂରୀଭୂତ ହେଇଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ। କିଛି ନିନ୍ଦା ଅପବାଦ ରହି ନପାରେ ବା ଆପଣଙ୍କୁ କିଛି ଅର୍ଥର ଅଭାବ ରହିପାରିବ ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଉ ଗୋଟିଏ ପାହାଚ ଉପରକୁ ମଧ୍ୟ ଚଢ଼ି ଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ଭିତରେ ଅଛନ୍ତି, ତାହେଲେ କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଅସୁବିଧା ରହିଛି, ସେଗୁଡ଼ା କ୍ଲିଅର ହେଇଯାଇପାରେ। ଯଦି ଦାମ୍ପତ୍ୟ ଜୀବନରେ କିଛି ଭଟା ରହିଛି, ଝଗଡ଼ା ରହିଛି, ସେଗୁଡ଼ିକ ମଧ୍ୟ କ୍ଲିଅର ହେଇପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଅଳଙ୍କାର ଆଦି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଘର ଭିତରେ କିଛି ଯଦି ମାମଲାର ଅଛି, କେସ୍ ବାସ୍ ରହିଛି, ସେଗୁଡ଼ିକ ଆପୋଷ ସମାଧାନ ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ଲାଭ କରିପାରନ୍ତି। ଫାର୍ମ ହାଉସ୍ ଇତ୍ୟାଦି କିଛି କରିଛନ୍ତି, ସେଥିରେ ମଧ୍ୟ ବହୁତ ଲୋକ ନିଜର ଗୁଜୁରାଣ ମେଣ୍ଟାଇ ଦେଇପାରିବେ। ଆପଣଙ୍କ ଜନହିତକର କାର୍ଯ୍ୟ, କିଛି ଆପଣଙ୍କର ପରୋପକାର ପାଇଁ ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଯଦି ଆପଣ ଘରେ ଯେତେବେଳେ ଶୟନ କକ୍ଷରେ ଆପଣଙ୍କର ବେଡ଼ରୁମ୍ରେ ଶୋଉଛନ୍ତି, ଦେଖିବେ ଆପଣଙ୍କର ସମସ୍ତଙ୍କର ଡବଲ ବେଡ଼୍ ପଡ଼ିଛି।
କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଡବଲ ବେଡ଼୍ରେ କେମିତିକା ଶୋଇଲେ ବା କ'ଣ କରିଲେ ବା ଡବଲ ବେଡ଼୍ରେ ଡବଲ ଗଦି ପଡ଼ିଛି, ସବୁ ସୁବିଧା ଅଛି, କିନ୍ତୁ ଘର ଭିତରେ, ପରିବାର ଭିତରେ, ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳିତ ହେଉଛି। ଦେଖିବା ଏ ବେଡ଼୍ରୁ କ'ଣ କରିଲେ ଏ ବ୍ୟାଡ୍ ଇମ୍ପାକ୍ଟ ଆମ ଉପରେ ପଡ଼ିପାରିବ ନାହିଁ ବା ଆମ ପରିବାର ଉପରେ ପଡ଼ିପାରିବ ନାହିଁ, ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ଶୋଇଛନ୍ତି, ଘରେ ଡବଲ ବେଡ଼୍ ଅଛି, କିନ୍ତୁ ମନେ ରଖନ୍ତୁ ଡବଲ ବେଡ଼୍ରେ କେବେ ହେଲେ ଡବଲ ଗଦି ପକାନ୍ତୁ ନାହିଁ। ଡବଲ ବେଡ଼୍ କରନ୍ତୁ, ଡବଲ ବେଡ଼୍ରେ ଗୋଟିଏ ଗଦି ପକାନ୍ତୁ, ବଡ଼ ଗଦି ପକାନ୍ତୁ। ଯଦି ଡବଲ ବେଡ଼୍ରେ ଡବଲ ଗଦି ପକାଇଛନ୍ତି, ଜାଣିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇଯାଇପାରେ। ଦାମ୍ପତ୍ୟ ଜୀବନରେ କେବେ ହେଲେ ଏକାଧିକ ସମୟ ଆପଣ ଏକାଠି ଭାବରେ ରହି ନପାରନ୍ତି। ତେଣୁ ଆପଣ ଦୟାକରି ଡବଲ ବେଡ଼୍ କରିଛନ୍ତି ଠିକ୍ ଅଛି, କିନ୍ତୁ ଡବଲ ବେଡ଼୍ରେ ଡବଲ ଗଦି ପକାନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଭାରସାମ୍ୟ ଆପଣ ହରାଇ ବସିବେ, ମାନସିକ ବିଚଳତା ରହିବ, କୌଣସି ନା କୌଣସି କାରଣରୁ ଆପଣ ଡିଷ୍ଟର୍ବ ହେଇଯିବେ ଏବଂ ଯଦି କିଛି ଜାଗାକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଗୋଟି ଯାଇପାରେ ଏବଂ ବିଭିନ୍ନ ବା ବହୁତ ଦିନ ପୂର୍ବରୁ କିଛି କେସ୍ ବା ସବୁ କିଛି କଥା ଆପଣଙ୍କ ମୁଣ୍ଡରେ ଏଭଳିଆ ଭାବରେ ପ୍ରତିଫଳନ ହେଇପାରିବ, ଯାହାକି ଆଜି ଦିନରେ ଆପଣ ବିଶେଷ ଭାବରେ ଅନ୍ୟମନସ୍କ ରହିବା ସହିତ କ୍ରୋଧିତ ହେବେ ବା ରାଗରେ ଆପଣ କାହାକୁ କ'ଣ କହିବେ ଜାଣିପାରିବେ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ କିଛି ଜିନିଷ ହଜିଯାଇପାରେ, କାହା ପ୍ରତି ଉପକାର କଲେ ମଧ୍ୟ ସେ ଆପଣଙ୍କ ପ୍ରତି ଅପକାର କରିଦେଇପାରେ ବା ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରେ। ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ସହିତ ସେ ମଧ୍ୟ ଆପଣଙ୍କୁ କିଛି ଟେନସନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବେ ସେଗୁଡ଼ିକ ଲସ୍ ହେଇଯାଇପାରେ, ଭଲ ଚାଲି ନପାରେ। କିଛି ବିଜନେସ୍, ଅଲଗା ବିଜନେସ୍ କରୁଛନ୍ତି, ଘରୋଇ ଶିଳ୍ପ ହେଉ ବା ବ୍ୟାଙ୍କ କିଛି କସ୍ମେଟିକ୍ ଆଇଟମ୍ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି ବା ଖଣି ଖାଦାନ କିଛି ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ବେଶ ପ୍ରଶଂସିତ ହେଇପାରନ୍ତି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେଇଯାଇପାରେ। ଏବଂ ଯଦି କୌଣସି କାର୍ଯ୍ୟକୁ ଆପଣ ହାତେଇ ନେଇଯାଇଛନ୍ତି, ସେ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଆପଣ ଛାଡ଼ିବେ ନାହିଁ, ଅର୍ଥାତ୍ ସମସ୍ତ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚାଲିଛି ବା କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବେଶ ପ୍ରଶଂସିତ ହେଇପାରିବେ। କର୍ମନିଷ୍ଠା ଯୋଗୁଁ କିଛି ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରେ। ମନ ଇଚ୍ଛା ବା ଆପଣଙ୍କ ମନରେ କିଛି ଆଶା ଅଛି, ଆକାଂକ୍ଷା ଅଛି, ତା ପୂର୍ଣ୍ଣ ହେଇଯାଇପାରେ। ଅଫିସିଆଲି କିଛି ସମସ୍ତେ ଭଲ ପାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ, ଚାକିରିରେ ପ୍ରମୋସନ୍ ବ୍ରେକ୍ ହେଇଯାଇପାରେ। ଯଦି କୌଣସି କାମକୁ ଯାଉଛନ୍ତି, ତାହା ଲିଙ୍ଗରିଂ ହେଇଯାଇପାରେ। କିଛି କାମ ଆପଣଙ୍କ ହାତକୁ ଆସିଲେ ମଧ୍ୟ ହାତରୁ ଖସି ଯାଇପାରେ। କୌଣସି କାଗଜପତ୍ର ଡକୁମେଣ୍ଟସ୍ ହଜି ଯାଇପାରେ ବା ଆପଣ ଠିକ୍ ସମୟରେ ଡକୁମେଣ୍ଟସ୍ ନ ଦେଇ ହଇରାଣ ହରକତରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିଛନ୍ତି, କିଛି ଅଳଙ୍କାରର ଦୋକାନ ରହିଛି ବା କିଛି ଖାଦ୍ୟ ସାମଗ୍ରୀ ଓ କିଛି ବସ୍ତ୍ରର ଆଇଟମ୍ର ବିଜନେସ୍ କରୁଛନ୍ତି, ତାହେଲେ ଜାଣିବେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କିଛି ଲୁଚେଇ ଚୋରେଇ ନେଇଯାଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଘର ଭିତରେ ରହିଛନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କୁ ବେଖାତିରି କରିଦେଇପାରନ୍ତି ଏବଂ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ପାଖ ଲୋକମାନେ ବା ନିଜ ଲୋକମାନେ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/22/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଚାଲିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେଇଯାଇପାରେ। କୌଣସି ନା କୌଣସି ଦିଗରୁ ସମସ୍ତେ ସାହାଯ୍ୟ କରିବା ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରନ୍ତି। ହଠାତ୍ ଧନ ପ୍ରାପ୍ତି ହେଇଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି ବା କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇପାରନ୍ତି। ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଯଦି କିଛି ରାଜନୀତି ଜନିତ ବିଜନେସ୍ ରହିଛି ବା ରାଜନୀତି ଜନିତ କିଛି କାମ କରୁଛନ୍ତି, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ। କଥା ନ ମାନି ଆପଣ କିଛି ଆକ୍ସିଡେଣ୍ଟର ଶିକାର ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଯଦି ଭଲ ଜିନିଷ ଦିଆଯାଉଛି, ତାକୁ ଆପଣ ବିକୃତ ମସ୍ତିଷ୍କ ଭଳି କରିଦେଇପାରନ୍ତି। ଠିକ୍ ଭାବରେ ଆପଣ କାମ କରିନପାରନ୍ତି। ମନ ଇଚ୍ଛା ଆପଣଙ୍କର କାମ ଯୋଗୁଁ, ମନମୁଖୀ ଶାସନ ଯୋଗୁଁ ଆପଣ ହଇରାଣ ହରକତ ହେବା ସହିତ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଘରେ କିଛି ଡିଷ୍ଟର୍ବ କ୍ରିଏଟ୍ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଖର୍ଚ୍ଚାନ୍ତ ହେବା ବା କୌଣସି ଅପ୍ରୀତିକର ଘଟଣା ଘଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କିଛି ନିନ୍ଦା ଅପବାଦ ପଡ଼ିଯାଇପାରେ। ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ହେବା ଭଳି ନ ଲାଗିପାରେ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ବିଶେଷ ଭାବରେ କୌଣସି ଭଲ କାମ କରି ପ୍ରଶଂସିତ ହୋଇନପାରନ୍ତି ବା ଆପଣଙ୍କର କାମରେ ଆପଣ ଫେଲୁଅର ହେଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ନା କୌଣସି କାରଣରୁ ଘରେ ଅର୍ଥାଭାବ ରହି ନପାରେ। କିଛି ଜିନିଷପତ୍ର ଆପଣଙ୍କର ଦରକାର ବା କିଛି ଘର ଭିତରେ ଅଳଙ୍କାର ଇତ୍ୟାଦି କିଛି ଦରକାର, ସେଗୁଡ଼ା ପୂରଣ ହୋଇଯାଇପାରେ। କୌଣସି କାରଣରୁ ଘରୁ ଯଦି କିଛି ଜିନିଷ ହଜିଯାଇଛି, ତାହେଲେ ତାହା ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ ରହିଛନ୍ତି, ତହସିଲ ଇତ୍ୟାଦିରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତି ହୋଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରନ୍ତି। କୌଣସି ଲିଟିଗେସନ୍ ଅଛି, ସେଥିରୁ ଦୂରେଇ ଯାଇପାରନ୍ତି ବା ସେଥିରୁ ଆପଣଙ୍କର ସମାଧାନ ଘଟି ଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଲିଟିଗେସନ୍ ରହିଛି, ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେଗୁଡ଼ିକ କରିଦେଇପାରନ୍ତି ଏବଂ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ହଠାତ୍ ଧନ ପ୍ରାପ୍ତି ହୋଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଚଣ୍ଡିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ଜଳଜନ୍ତୁ ହେତୁ ମରଣ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୁଧ ଶତ୍ରୁଗୃହରେ ରହି ଶତ୍ରୁଯୁକ୍ତ ହୁଏ ଏବଂ ଶତ୍ରୁଯୁକ୍ତ ଦୃଷ୍ଟ ହୁଏ, ଷଷ୍ଠ ଅଷ୍ଟମରେ ଚନ୍ଦ୍ର ଥାଆନ୍ତି, ତେବେ ଜଳଜନ୍ତୁ ଯୋଗୁଁ ଆପଣଙ୍କର ମୃତ୍ୟୁବରଣ ହେଇଥାଏ। ଏଥିପାଇଁ ଆପଣ ଉପଚାର କରନ୍ତୁ, ଚନ୍ଦ୍ରଙ୍କର ଉପଚାର କରନ୍ତୁ, ବୁଧଙ୍କର କିଛି ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ, ଦେଖିବେ ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।